ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ଏବେ ଆସିଲା ବହୁତ ବଡ଼ ବଡ଼ ଖବର। ମମତା ଘୋଷଣା କରିଛନ୍ତି, ଓଡ଼ିଶାରେ ସାରା ଏବେ ମହାବୀର କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଦେଶରେ ପ୍ରଥମ ରାଜ୍ୟରେ ଭାବେ ପଶ୍ଚିମବଙ୍ଗରେ ସରକାର ଅଗଷ୍ଟ 31 ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି। ଅଗଷ୍ଟ 31 ଯାଏଁ କୋହଳ ଭର୍ତ୍ତିରେ ଲକଡାଉନ ପାଳନ ହେବାକୁ ଥିବା ବେଳେ ଦ୍ୱିତୀୟ ପ୍ରତିରେ 2 ଦିନ ସମ୍ପୂର୍ଣ୍ଣ ଲକଡାଉନ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ପୂର୍ବରୁ ଜୁଲାଇ 31 ତାରିଖ ଯାଏଁ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ପାଳନ କରାଯିବାକୁ ନେଇ ପୁଣି ଘୋଷଣା କରାଯାଇଥିଲା। ଏହାକୁ ନେଇ ଘୋଷଣା ସଂକ୍ରମଣ ବଢ଼ୁଥିବାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସମସ୍ତ ସାରା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା ଗମାଗମ ଭାବେ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଏହାର ଟୀକା ଆସିନି, କେବଳ କିଛି ଔଷଧ ଦ୍ୱାରା ସଂକ୍ରମଣ ଚିକିତ୍ସା କରାଯାଉଛି। ଅନେକ ଔଷଧ ରହିଛି ଯାହାର କରୋନା ଚିକିତ୍ସାରେ ପ୍ରଭାବଶାଳୀ ପ୍ରମାଣିତ ହେଉଛି। ବର୍ତ୍ତମାନ ଦେଶରେ ଜଣାଶୁଣା ଫାର୍ମାସ୍ୟୁଟିକାଲ କମ୍ପାନୀ ସିପ୍ଲା ଅଗଷ୍ଟ ପ୍ରଥମ ସପ୍ତାହରେ ଏକ ନୂତନ କରୋନା ଔଷଧ ଲଞ୍ଚ କରିବ ବୋଲି ଘୋଷଣା କରିଛି। କୁହାଯାଇଥିବା ଯେ ଯେକୌଣସି ଔଷଧ ବଜାରରେ ମିଳୁଥିବା ଅନ୍ୟ ଔଷଧ ତୁଳନାରେ 40% ଶସ୍ତା ହେବ ବୋଲି। କରୋନାରେ ଏହି ଔଷଧ ନାମ ହେଉଛି ସିପ୍ଲାମ। ଏହି ଔଷଧ ପ୍ରଥମ କହିବାକୁ ନେଇ ହାଇଦ୍ରାବାଦରେ ଏଭିରନ୍ସରେ ଲାବୋରେଟୋରୀରେ ଫାଇବ୍ରୋସରେ ଏକ ଲିମିଟେଡ୍ କମ୍ପାନୀରେ ଶିଳ୍ପସରେ ଏକ ଅଧିକାଂଶର ହୋଇଛି। ଏହା ଲ୍ୟାବରେ ଲାବୋରେଟୋରୀ ଫାଭିପିରାଭି ଔଷଧ ତିଆରି କରି ଏହାକୁ ଶିଳ୍ପରେ ପଠାଇବାକୁ ଏହାକୁ ନେଇ ସେହିପରି ଶିଳ୍ପର ଶୂନ ଶୂନ ତିଆରି କରି ଏହାକୁ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଶ୍ରମିକଙ୍କ ପାଇଁ ଖୁସି ଖବରକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ନୂଆ ରୋଜଗାର ସ୍କିମ୍ ଗରିବ କଲ୍ୟାଣ ଯୋଜନାରେ ଶୁଭ ଆରମ୍ଭ କଲେ ମୋଦି। ଭିଡ଼ିଓ କନଫରେନ୍ସ ଜରିଆ ମାଧ୍ୟମରେ ଯୋଜନାରେ ଶୁଭ ଆରମ୍ଭ ହୋଇଛି। ଯୋଜନା ମାଧ୍ୟମରେ ଶ୍ରମିକଙ୍କୁ ଯୁଗକୁ ନେଇ ଦିଆଯିବ କାମ। ଦେଶରେ 160ଟି ଜିଲ୍ଲାରେ ଲାଗୁ ହେବ ଏହି ଯୋଜନା। ଏହି ତାଲିକାରେ ପ୍ରଥମରୁ ଲାଗୁ କରାଯାଇଥିଲା, ଯାହାକି କିଛି ଦିନ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ରହିଛି। ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 50,000 ଟଙ୍କା କୋଟି ଟଙ୍କାକୁ ନେଇ ଅଟକଳ କରାଯାଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଓ କୃଷିମାନଙ୍କ ପାଇଁ ଏହିଭଳି ପଦକ୍ଷେପ ନେଇଛନ୍ତି। ଏହିଭଳି ପଦକ୍ଷେପ ଲୋକମାନଙ୍କର ରୋଜଗାରକୁ ବଜାୟ ରଖି ସହ ଆତ୍ମନିର୍ଭରଶୀଳ ଭାରତ ସଂଗଠନ କରିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଗରିବ କଲ୍ୟାଣ ଯୋଜନାରେ ଅଭିଯାନ 125 ଜଣ ଧରି ଚାଲିଛନ୍ତି। ଏହାକୁ ଅଧୀନରେ ପ୍ରବାସୀଙ୍କୁ ପାଇଁ 25 କାରକୁ ନେଇ ଏକ ପ୍ରକାର ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ 50,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିବା ସହ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ସମସ୍ତ ପ୍ରବାସୀମାନଙ୍କୁ ମିଳିବା ସହିତ 3000 ଟଙ୍କା ବଣ୍ଟନ ବି କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ କୋଭିଡ-19 ପରିସ୍ଥିତିକୁ ସମ୍ପର୍କ ରଖି ସାକ୍ଷାତ କରିଛନ୍ତି। କୋଭିଡ ଷ୍ଟୁଡିଓରେ ମୃତ୍ୟୁବରଣ କରୁଥିବା କୋଭିଡ ଯୋଦ୍ଧାଙ୍କୁ ନିକଟରେ ଆଗାମୀମାନଙ୍କୁ 50 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହା ସହିତ କୋଭିଡ ଯୁଦ୍ଧରେ ନିୟୋଜିତ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ସରପଞ୍ଚ ଓ ଅନ୍ୟ ପ୍ରତିନିଧି ନିକଟର ଆଗାମୀମାନଙ୍କୁ ପାଇବେ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ଅନୁଯାୟୀ, ସେହିପରି କୋଭିଡ-19 ଡ୍ୟୁଟି ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି ଓ ଆଶା କର୍ମଚାରୀ ନିକଟତମ ଆୟମାନେ ଯଥାକ୍ରମେ ମାସକୁ 7500 ଟଙ୍କା ଏବଂ 5000 ଟଙ୍କା ଲେଖା ସହାୟତା ପାଇବେ ବୋଲି। ମୃତ୍ୟୁ ଅଙ୍ଗନବାଡ଼ି ଓ ଆଶା କର୍ମଚାରୀମାନେ ବଞ୍ଚିଥିଲେ ସେମାନଙ୍କୁ ଯେତେ 60 ବର୍ଷ ହୋଇଥାଏ ସେ ପର୍ଯ୍ୟନ୍ତ ତାଙ୍କୁ ସହାୟତା ମିଳିବ ବୋଲିକି ପ୍ରତି ପରିବାରକୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ସାମିଲ କରିବା ନାଁରେ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକି ନେବା ଘଟଣାକୁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏହି ଘଟଣାରେ ପୋଲିସ ଜଣ ଯୁବକକୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରିଛନ୍ତି। ଏହିପରି ଅନଲାଇନରେ ଠକାମି ଲଗାତାର ଘଟଣା ସାମ୍ନାକୁ ନେଇ ମାଲକାନଗିରି ଜିଲ୍ଲାସ୍ତର ମୁଟୁ ଥାନା ଅନ୍ତର୍ଗତ ମାନ୍ତୁଳାଗୁଡ଼ା ଗ୍ରାମରେ ଗତ 24 ତାରିଖରେ ଏମ୍ବିରେ 75 ଗ୍ରାମରେ ଫିଙ୍ଗ ବ୍ୟାଙ୍କରେ ଖୋଲିଥିବା ସରଜିତ ମଣ୍ଡଳ 24 ନାମକ 40 ନମ୍ବର ହୋଣ୍ଡା କାରରେ ଯୋଗ ଦେଇ ମାତଗୁଡ଼ାକୁ ଗ୍ରାମକୁ ଯାଇ କାଳିଆ ଯୋଜନାରେ ସାମିଲ କରିଥିବାକୁ ନେଇ ଗ୍ରାମବାସୀମାନଙ୍କଠାରୁ ଆଧାର card, voter ID card, ration card, bank ଖାତା, ଜମିପଟ୍ଟା ଆଦି ସଂଗ୍ରହ କରି ସେମାନଙ୍କର ଫିଙ୍ଗରପ୍ରିଣ୍ଟ ନେଇଥିଲେ। ଅନଲାଇନରେ ଫର୍ମ ଦାଖଲ କରିବା ହେବା ପରେ ପ୍ରତି ମାସ ପାଇଁ 90 ଜଣଙ୍କ ଠାରୁ ଲକ୍ଷେ ଟଙ୍କା ଲେଖାଏଁ ମୋଟ 9000 ଟଙ୍କା ଲେଖା ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଆଇଆରସିଟିସି ଏବଂ ଏସ୍ବିଆଇରେ ଏକ ମିଳିଥିବା ଉଦ୍ୟମରେ ଏକ କ୍ରେଡିଟ୍ କାର୍ଡ଼ ଲଞ୍ଚ କରାଯାଇଛି। ଅଧିକରୁ ରେଳଯାତ୍ରୀ କରୁଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଏକ ଖୁସି ଖବରଟିଏ ଆସିଛି। ଏହାକୁ ଏହି କ୍ରେଡିଟ୍ କାର୍ଡ଼ରେ ଅନଲାଇନରେ ଟ୍ରେନ୍ ବୁକିଂ ରିହାତି ସହ ସପିଂ ଏବଂ ସବୁକିଛି ସୁବିଧା ମିଳିପାରିବ। ଔଷଧ କିଣିବା ବେଳେ ବିଶେଷ କରି ରିହାତି ମିଳିବ। ବାଧୁନଥିବା କୋଳରେ ଏହି ଶ୍ରେଣୀକୁ ନେଇ ନୂଆ କାର୍ଡ଼, କ୍ରେଡିଟ୍ କାର୍ଡ଼ ବାହାର କରାଯାଇଛି। ଏଥିରେ 10% ରିହାତି ମିଳିବା ପାଇଁ ଥିବାକୁ ନେଇ ଏହି ଅନ୍ୟପଟେ ବୁକିଂ ବି ହୋଇପାରିବ, ମଧ୍ୟ ରିହାତି ବି ମିଳିବ। ଯାହାକୁ ନେଇ କାର୍ଡ଼ରେ ଆକ୍ଟିଭିଟି ହେବା ମାତ୍ରେ ଏହାର ପ୍ରତିଶତ ତୁରନ୍ତ ରିହାତି 350 ଟଙ୍କା ବୋନସ୍ ରିହାତି ମିଳିବ। ଯାହାକୁ ନେଇ ଏହି ରିୱାର୍ଡ଼ରେ ପେଣ୍ଟକୁ ନେଇ ମାଗଣାରେ ଆରଆଇସିଟିରେ ୱେବସାଇଟ୍ରେ ଏବଂ ଟ୍ରେନ୍କୁ ନେଇ ବୁକିଂ କରିପାରିବେ। ଯାହାକୁ ନେଇ ଏଥିରେ ଟ୍ରେନ୍ ଟିକେଟ୍ ବୁକିଂ ସହ ଅନଲାଇନ୍ କ୍ରୟରେ ବା ଜିନିଷପତ୍ର କିଣିବାକୁ ରିହାତି ମିଳିବ। ପରବର୍ତ୍ତୀ ଖବର, ସମସ୍ତ ପରାଶ୍ରୟ ପରେ ଏବେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ସୂଚନା ଅନୁଯାୟୀ, ରାଜ୍ୟରେ ଦୈନନ୍ଦିନ ହଜାର ହଜାର ଉର୍ଦ୍ଧ୍ୱ ନୂତନ ନୂତନ ଲୋକ ବାହାରକୁ ଆସୁଛନ୍ତି। ଲୋକାଲ କେସ୍ରେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହା ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏସବୁ ମଧ୍ୟରେ ଅସ୍ୱାଭାବିକ ବିଷୟରେ ସଂକ୍ରମଣ ସହିତ ସୁସ୍ଥ ସଂଖ୍ୟା ମଧ୍ୟ ସେହିପରି ହାରାହାରି ବଢ଼ି ଚାଲିଛି। ଏହି କ୍ରମରେ ଗତ 24 ଘଣ୍ଟାରେ 647 ଜଣ ସଂକ୍ରମିତରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ଆରୋଗ୍ୟ ଲାଭ ସଂଖ୍ୟା 18,000 ଟପି 18,060ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷ ତରଫରୁ ମଙ୍ଗଳବାର ଟ୍ୱିଟ୍ କରାଯାଇ ଏହାର ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଘଣ୍ଟା ରାଜ୍ୟରେ 667 ଜଣ କରୋନା ଆକ୍ରାନ୍ତର ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଟେଷ୍ଟ କରିବାକୁ ଲୋକମାନେ ରାଜି ହେଉନାହାନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ସର୍ବାଧିକ ସଂକ୍ରମିତ ଜିଲ୍ଲାରୁ ଏହିପରି ଉଦ୍ବେଗଜନକ ଖବର ଆସିଛି। ସଂକ୍ରମଣ ଚିହ୍ନଟ ଅଞ୍ଚଳରେ ଲୋକଙ୍କ ଥର୍ମାଲ ସ୍କ୍ରିନିଂକୁ ନେଇ ଯାଉଥିବା ବେଳେ ସ୍ୱାସ୍ଥ୍ୟ କର୍ମଚାରୀ ଲୋକ ସହଯୋଗ କରୁନାହାନ୍ତି। ଲକ୍ଷଣ ଲୁଚାଇଥିବା ଗଞ୍ଜାମବାସୀ ଏହିପରି ବିପଦରେ ଥିବା ବେଳେ ଆଗକୁ ଉଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ନିବେଦନ କରାଯାଉଥିବା ବେଳେ ସ୍କ୍ରିନିଂ ପାଇଁ ଅବଲମ୍ବନ ହେବାକୁ ଦେଖିବାକୁ ମିଳିଛି। ରାଜ୍ୟରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ଓ କରୋନା ମୃତ୍ୟୁ ଗଞ୍ଜାମ ଜିଲ୍ଲାରୁ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ଟେଷ୍ଟ ପାଇଁ ସେଣ୍ଟର ଓ ଚିହ୍ନଟ ନେଇ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ଏହାକୁ ନେଇ ସେଠାରେ ପହଞ୍ଚି ଏଥିରେ ପ୍ରଶାସନ ପକ୍ଷରୁ ସହଯୋଗ କରିବାକୁ ସଚେତନ କରିଥିଲେ। କରାଯାଇଥିବା ମଧ୍ୟରେ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ୁନି, ନିଜକୁ ଲୁଚେଇ ରହିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ନେଇ ଭାଲୁ ସହିତ ଖେଳକୁ ନେଇ ଭିଡ଼ିଓ ହେଲା ଭାଇରାଲ। ତ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଚେହେରା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗିବ। ସୋସିଆଲ ମିଡ଼ିଆରେ ଏହି କ୍ୟାସ୍କୁ ଦେଖି ଭିଡ଼ିଓ ଦେଖିଥିବା ଆପଣ ଏକ ଖୁସି ହୋଇଯାଇପାରିବେ। ଆପଣ ଚିଡ଼ିଆଖାନାରେ ଅନେକ ଫନି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଥିବେ। ସେହିପରି ପଶୁମାନେ ଷ୍ଟୁଡ଼ିଓଙ୍କୁ ଷ୍ଟୋୟାର ନେଇ ଚେଷ୍ଟା କରିଛନ୍ତି, କିନ୍ତୁ ଏଇଭଳି ଭିଡ଼ିଓରେ ଗୋଟେ ଭାଲୁ ଛୋଟ ପିଲାଙ୍କ ସହିତ ବହୁତ ମଜା ଖେଳୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏସବୁ ଟ୍ୱିଟ୍ ଜରିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସୂଚନା ଅନୁଯାୟୀ, ଅବିଶ୍ୱସନୀୟ ଶରଣରେ ସେୟାର କରିଛନ୍ତି ଏହି ଭିଡ଼ିଓକୁ। ଆପଣ ବି ଦେଖିଲେ ଥରଟିଏ ନିଶ୍ଚିତ ଭାବରେ ଭାବିପାରିବେ।
ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଆଉ ଏକ ବଡ଼ ଖବର। ପାଣିପାଗକୁ ନେଇ 7ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପୁନର୍ବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଆଜି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମାତ୍ରାରେ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ଦିନ 3ଟା ଯାଏଁ, 3ଟା 30 ମିନିଟ୍ ଯାଏଁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଏହି ସମୟରେ ଘଡ଼ଘଡ଼ି ସହ ସାମ୍ନା ମଧ୍ୟରେ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାକୁ ଆସିଲା ଆଉ ଏକ ବଡ଼ ଘୋଷଣା। କରୋନା ପାଇଁ ବଢ଼ିଛି କଟକଣା। କେଉଁଠି ଲକଡାଉନ ତ ଆଉ କେଉଁଠି ସଟଡାଉନ। ଏହାର ବିସ୍ତାର ସାମନାକୁ ନେଇ ଆଶଙ୍କା ଲଗାଇଥିବାକୁ ନେଇ ଗଜପତି ଜିଲ୍ଲାରେ ଲାଗୁ ହେବାକୁ ଯାଉଛି ସପ୍ତାହେ 4 ଦିନ ସଟଡାଉନ। ଏନେଇ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ପ୍ରତି ସପ୍ତାହରେ ଗୁରୁବାର ଠାରୁ ରବିବାର ଯାଏଁ ଗଜପତି ଜିଲ୍ଲାରେ ସଟଡାଉନ ଘୋଷଣା ପରିବର୍ତ୍ତନ ହେବାକୁ ଯାଉଥିବା ସହିତ ଏବେ ସଟଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣରୁ ଦୃଷ୍ଟିରେ ରଖି ଏହିପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଗୁରୁବାର ଠାରୁ ଗଜପତି ଜିଲ୍ଲାରେ ବି କରୋନା କଟକଣା ହେବାକୁ ଯାଉଥିବା ବେଳେ ପରିବର୍ତ୍ତେ ନିର୍ଦ୍ଦେଶ ଦିଆଯାଇଥିବାକୁ ନେଇ ଜାରି ରହିଛି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ବୁଧବାର ମେଟ୍ରିକ ପରୀକ୍ଷା ପ୍ରକାଶ ପାଇବାକୁ ଯାଉଛି। ଏହା ସ୍ପଷ୍ଟ ହୋଇଥିବାକୁ ନେଇ ଓପନିୟର ସ୍କୁଲ ସାର୍ଟିଫିକେଟ୍ ଓ ମାଧ୍ୟମିକ ପରୀକ୍ଷା ଫଳ ମଧ୍ୟରେ ପ୍ରକାଶିତ ହେବ। ସୂଚନା ଅନୁଯାୟୀ ସକାଳ 9:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ଦିନ 11:30ରେ ୱେବସାଇଟ୍ରେ ଏବଂ ଉପଲବ୍ଧ। ତେବେ ସୂଚନା ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିସ୍ଥିତିରେ ବୋର୍ଡର ଦୁଇଟି ୱେବସାଇଟ୍ରେ ମୋବାଇଲ ଫୋନ୍, SMS ମାଧ୍ୟମରେ ପରୀକ୍ଷକମାନେ ଦେଖିପାରିବେ। ସୂଚନା ଅନୁଯାୟୀ ଦିନକୁ ଦିନ ରେଜଲ୍ଟ ଦେଖିବା ପାଇଁ ଅନ୍ୟାନ୍ୟ ଚେଞ୍ଜେସ୍ ହେବାକୁ ଲାଗିଛି। ତେବେ ଫାଇନାଲି ଆସିଛି, ଗଣଶିକ୍ଷାଙ୍କ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, 29 ତାରିଖ ଦିନ 11:30ରୁ ବୋର୍ଡରେ ଦୁଇଟି ୱେବସାଇଟ୍ରେ ଅପଲଞ୍ଚ ହେବ। ସୂଚନା ଅନୁଯାୟୀ ବୋର୍ଡର ୱେବସାଇଟ୍ ହେଲା www.bseodisha.ac.in, www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ସକ୍ରିୟ ୱେବସାଇଟ୍ ନେଇ ଆରାଧିକ ପଦ୍ଧତି ନିଯୁକ୍ତି ପାଇଁ 3850 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦ୍ଧତି ପାଇଁ 30 ବର୍ଷ କିମ୍ବା ସେଥିରୁ କମ୍ ବୟସ ଆଶ୍ରିତ ଆବେଦନ କରିପାରିବା ପାଇଁ ଆବେଦନ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିବା ଜରୁରୀ। ଏହି ପଦ୍ଧତିର ସମସ୍ତ ଅନୁଜାତି, ଜାତି, ଜନଜାତି ଓ ପିଟିଓଶ୍ରୀ ବର୍ଗରେ ଆୟୋଜିତ ପାଇଁ ଆବେଦନ ନିଷ୍କ୍ରିୟ ରହିଛି। ଇଚ୍ଛୁକ ଆୟୋଜିତ ସମ୍ମିଳନୀ ଯଦି ଥାଏ, ୱେବସାଇଟ୍ଟି ହେଉଛି sbi.com.inକୁ ଯାଇ ଆବେଦନ ପରିକରଣ କରିପାରିବେ। ତେବେ ସୂଚନା ଅନୁଯାୟୀ ଦରମା ମାସକୁ ରହୁଛି 23,700 ଟଙ୍କା ରହୁଛି। ପରବର୍ତ୍ତୀ ଖବର ଆସିଲା ଆଉ ଏକ ବଡ଼ ଖବର ପୋଷ୍ଟ ଅଫିସ ଅଧିକାରୀଙ୍କ ପାଇଁ। ଯଦି ଆପଣମାନେ କମ୍ ସମୟରେ ବିନିଯୋଗ କରି ଚାହୁଁଛନ୍ତି, ତେବେ ଆପଣମାନେ ଡାକ ସେବା କାର୍ଯ୍ୟକାରୀ ଅଧିକାରୀଙ୍କ ପାଇଁ ଏକ ଭଲ ଯୋଜନା ବାଛିପାରିବେ। ଡାକଘର ବିଭାଗରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ନିବେଶନ କରି 7.4 ପ୍ରତିଶତରେ ପାଉଛନ୍ତି। ତେବେ ସୂଚନା ଅନୁଯାୟୀ ପ୍ରକାଶ କରାଯାଇଛି, ଆପଣ ମାତ୍ର 5 ବର୍ଷ ପରେ କିପରି 14 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକ ସଞ୍ଚୟରେ ସୂଚନା ଅନୁଯାୟୀ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ଆପଣଙ୍କର ବୟସ ସୀମା 60 ବର୍ଷ ହେବା ଉଚିତ। ଏହି ଯୋଜନାର ଅଧୀନରେ କେବଳ 60 ବର୍ଷ କିମ୍ବା ଉର୍ଦ୍ଧ୍ୱରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଯେଉଁମାନେ ଭିଆର୍ସି ନେଉଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଅବସ୍ଥାରେ ଯୋଜନାରେ, ଏହି ଯୋଜନାରେ ଅଧୀନରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦି ଆପଣଙ୍କ ବରିଷ୍ଠ ନାଗରିକ ଯୋଜନାରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ 7.4% ସୁଧ ହାରରେ ପରିପୁଷ୍ଟ ସମୟରେ ମୋଟ ପରିମାଣରେ 14,28,964 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଏକ ପରିପ୍ରେକ୍ଷୀର କରାଯାଇଛି ଯେ ମଙ୍ଗଳବାର ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ କେଉଁଝର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି। ଏହା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଗୋଟିଏ ବା ଦୁଇଟି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସୂଚନା ଅନୁଯାୟୀ ପରବର୍ତ୍ତୀ 2 ଦିନରେ ମୁଖ୍ୟତଃ ପାଗ ଶୁଖିଲା ରହିବ।
ତେବେ ଏହାକୁ ବର୍ଷା ପରିମାତ୍ରାରେ ବୃଦ୍ଧି ପାଇବ ବୋଲି ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ 31.40 ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ 34 ପଏଣ୍ଟ ମିମି ନେଇ, ନୟାଗଡ଼ରେ 20 ମିମି ନେଇ, ଭବାନୀପାଟଣାରେ 5 ମିମି ବର୍ଷା ରେକର୍ଡ। ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଏବେ କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆଜି 1215 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 280107 ଜଣରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 737 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 462 ଜଣ ସ୍ଥାନାନ୍ତର ବାସନ୍ଦ ହୋଇଛନ୍ତି। ତେବେ ଏହାକୁ ଚିହ୍ନଟ କରିଥିବା ସଂକ୍ରମଣ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳରୁ 11 ଜଣ, ବାଲେଶ୍ୱରରୁ 29 ଜଣ, ବରଗଡ଼ରୁ 10 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 21 ଜଣ, ବଲାଙ୍ଗୀରରୁ 2 ଜଣ, କଟକରୁ 60 ଜଣ, ଦେଓଗଡ଼ରୁ ଜଣେ ଲେଖାଏଁ, ଢେଙ୍କାନାଳରୁ ଜଣେ, ଗଜପତିରୁ 96 ଜଣ, ଗଞ୍ଜାମରୁ 352 ଜଣ ରହିଛନ୍ତି।